ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଲା ଏ ଡିଟକ୍ସ ଡ୍ରିଙ୍କ ଜିରା ୱାଟରରୁ, ଯେଉଁଟା ଆପଣଙ୍କର ୱେଟ୍ ଲସ୍ କରିବାରେ ବି ହେଲ୍ପ କରିବ। ଆଜି କୋକୋର ସେକେଣ୍ଡ ଟାଇମ୍ ଭ୍ୟାକ୍ସିନେସନ୍। ଏ କୁର୍ତ୍ତା ଆଣିଥିଲି ସପ୍ ଇଣ୍ଡିଆ ଇନଷ୍ଟାଗ୍ରାମ ପେଜ୍ରୁ ଆଣ୍ଡ ମୋର ସ୍କିନ୍ ହେଲ୍ଥକୁ ମେଣ୍ଟେନ୍ ରଖିବା ପାଇଁ କି ମୋର ଫେଭରେଟ୍ ସିରମ୍। ଦେନ୍ ବାହାରକୁ ଯାଉଛି, ସନସ୍କ୍ରିନ୍କୁ ତ ମୁଁ ସ୍କିପ୍ କରିପାରିବି ନାହିଁ। ଏଟାକୁ ମୁଁ ଆମାଜନରୁ ବହୁତ ସାରା ପଜିଟିଭ୍ ରିଭ୍ୟୁ ଦେଖିକି ଅର୍ଡର କରିଥିଲି। ଏଇଟା ୱିଶକେୟାର Niacinamide Oil Balance Fluid Sunscreen. Trust me, this is the thinnest sunscreen I have ever seen. ଏହାର ଟେକ୍ସଚର ଏତେ ଲାଇଟ୍ ୱେଟ୍, ଏତେ ଜଲ୍ଦି ଏଇଟା ଅବଜର୍ଭ ହେଇଯିବ ଆପଣଙ୍କର ସ୍କିନ୍ରେ। ଆପଣ ଦେଖିପାରୁଥିବେ, ବିଲକୁଲ ବି ହ୍ୱାଇଟ୍ କାଷ୍ଟ ନାହିଁ। ଆଣ୍ଡ ଏଥିରେ ଯେଉଁ ନାଇସିନାମାଇଡ୍ ଅଛି, ଏଇଟା ଆପଣଙ୍କର ସିବମ୍ ପ୍ରଡକ୍ସନକୁ କଣ୍ଟ୍ରୋଲ କରିବ, SPF 50 ସନ୍ରୁ ପ୍ରୋଟେକ୍ସନ୍ ଦେବ। ଆଣ୍ଡ ଯଦି ଆପଣଙ୍କର ଅଏଲି ସ୍କିନ୍ ନା, then you must have this. ଟେକ୍ସଚରକୁ ଦେଖିବା ପାଇଁ ଆଉ ଥରେ ହାତରେ ଆପ୍ଲାଏ କରିକି ଦେଖୁଛି, ଏଇଟା କେତେ ଥିନ୍ ଆଣ୍ଡ କେତେ ଜଲ୍ଦି ମର୍ଜ ହେଇଯାଉଛି, ଅବଜର୍ଭ ହେଇଯାଉଛି। ଅଧିକା ପ୍ରଡକ୍ଟ ଡିଟେଲ୍ ପାଇଁକି ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ। ତାପରେ ନର୍ମାଲ ହଲକା ସା ରେଡ଼ି ହେଇକି ମୁଁ ଏଇ ବ୍ୟାଗ୍ରେ ପ୍ୟାକ୍ କରିଦେଲି କିଛି ନେସେସରି ଜିନିଷ, ଯେଉଁଟା କୋକୋ ପାଇଁକି ଦରକାର ହେବ, ମେ ବି ଡାଇପର ଆଣ୍ଡ ଗୋଟେ ଡ୍ରେସ୍ ଏକ୍ସଟ୍ରା। ତାପରେ ତାକୁ ଟିକେ ଗେଲ କରିଦେଲି, because ଆଜି ସେ ବହୁତ କାନ୍ଦିବ ମୁଁ ଜାଣିଛି। କିନ୍ତୁ କଷ୍ଟ ହେଲେ ବି ଭ୍ୟାକ୍ସିନେସନ୍ ତ ନିହାତି ଦରକାର। ଏ ବ୍ୟାଗ୍ ନେଇକି ମୁଁ ବାହାରିଗଲି ତାକୁ ଭ୍ୟାକ୍ସିନ୍ ଦେବା ପାଇଁକି। ଆଣ୍ଡ ସେ ନେବା ପରେ ନା ଇଞ୍ଜେକ୍ସନ୍ ବହୁତ କାନ୍ଦିଲା। ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲି ନାହିଁ। ଦିନ ସାରା ତାକୁ ଏମିତି ଗେଲ କରିକି ଧରିକି ପୁରା ଦିନଟା ଗଲା। 2-3 ଦିନ ପର୍ଯ୍ୟନ୍ତ ବି ସେ କାନ୍ଦିବ, ଜ୍ୱର ଆସିବ। ସୋ ବି ବହୁତ ଦିନ ପରେ ଯାଇକି ଦେଖାହବ। ବାଇ।